ଆଜି କ'ଣ ତରକାରୀ କରିମି ରୁଟି ସାଙ୍ଗରେ?
ଆଜି ତମେ ଯେଉଁଭଳିଆ କର ତାଟିଆ ବସା ତରକାରୀ, ସେମିତି ବହୁତ ଦିନ ହେଲା ହେଇନି। ଆଜି ଟିକେ ତାଟିଆ ବସା ତରକାରୀ ଆଉ ଟିକେ ପରଟା କରିଦିଅ।
ତାଟିଆ ବସା, ଏଇ ଯେଉଁ ଆଳୁ ଟମାଟୋ ତରକାରୀ କରେ?
ହଁ।
ରେଡ଼ି। ଆଳୁ ଟମାଟୋ ତରକାରୀ, ତାଟିଆ ବସା, ତା ସହିତ ପରଟା।
ହଁ।
ଟିକେ ତମେ ପଢ଼ୁଥ ଦୁଇ ଜଣ ଭାଇ ଭଉଣୀ ବସିକି, ମୁଁ ସଙ୍ଗେ ସାଙ୍ଗେ କରିକି ଆଣୁଛି, ହେଲା?
ହଉ।
ତା ଦେହରେ ଆଗୁଆ ତେଲ ପକାଇଦେବା ପଡ଼ିବ। ସେଥିରେ ଦେବା ପିଆଜ, ତାପରେ ଦେବା ଟମାଟୋ, ସ୍ୱାଦ ଅନୁସାରେ ଲୁଣ। ଲୁଣ ଟିକେ ଅଧିକା ଦେବେ, ପକାଇଦେବେ। ପକେଇ ତାପରେ ଦେବା ଧନିଆ ଗୁଣ୍ଡ, ତାପରେ ଦେବା ଏଇଟା ଜିରା ଗୁଣ୍ଡ, ଦେବା ଏଇଟା କରି ପାଉଡ଼ର। ତାଟିଆ ବସା ସବୁ କଞ୍ଚା ପକାଇ ଦେଇକି ବସେଇଦେବା। ତାପରେ ଦେଲି କରି ପାଉଡ଼ର। ତାପରେ ଦେବା ଲଙ୍କା ଗୁଣ୍ଡ ଟିକେ। ଏଇଟା ଘରେ ଦେଶୀ ପୁରା ଜିରା ଲଙ୍କା ଗୁଣ୍ଡ ମୁଁ କରିକି ରଖେ, ଲଙ୍କା ଗୁଣ୍ଡ। ତାପରେ ଏକୁ କ'ଣ କରିବା? ତେଲ ତ ମୁଁ ପକାଇ ଦେଇଛି। ତାପରେ ଏକୁ ଗ୍ୟାସ୍ ଲଗେଇ, ଏ ଦେଖନ୍ତୁ, ଟିକେ ଗରମ ମସଲା ପ୍ୟାକେଟ୍, ଗରମ ମସଲାଟା ବି ତା ଉପରେ ପକାଇଦେବା। ତାଟିଆ ବସା ସବୁ ବସିଲା। ବାସ୍, ଏକୁ ଟିକେ ପାଣି ଦେଇକି ଢାଙ୍କି ଦେଇକି ଛାଡ଼ିଦେବା 15-20 ମିନିଟ୍। ଇଏ ସବୁ ସିଝିକି ପୁରା ଟେଷ୍ଟି ତରକାରୀ ଷ୍ଟାର୍ଟ ହେଇଯିବ। ବାସ୍, ଏକୁ ଟିକେ ଖାଲି ଉପର ତଳ କରିକି ନଉଟେଇ ଦେଇକି ବା ଘାଣ୍ଟି ଦେଇକି ଏକୁ ବସେଇକି ଢାଙ୍କି ଦେବା ପାଣି ଦେଇକି। ତାପରେ ତରକାରୀଟା ଟେଷ୍ଟ ଦେଖିବେ। ଗୋଟେ ଜିନିଷ ମୁଁ ଛାଡ଼ି ଦେଇଛି, କ'ଣ କୁହନି? ଆପଣମାନେ କହିପାରିବେ ନା? କାଶ୍ମୀର ଚିଲି ଛାଡ଼ି ଦେଇଛି, ଟିକେ ପକାଇଦେବା। ମନେ ପଡ଼ିଲା ଟିକେ କାଶ୍ମୀର ଚିଲି ପକାଇବା ପାଇଁ, ମୁଁ ଭୁଲି ଯାଇଥିଲି ଭିଡ଼ିଓ ଚକ୍କରରେ, ଆପଣମାନେ ଗୋଟେ ଭିଡ଼ିଓ ଦେଖିବା ଚକ୍କରରେ। ତାପରେ ପକାଇଦେଲି କାଶ୍ମୀର ଚିଲି। ବାସ୍, ତାପରେ ଏକୁ ଅଳ୍ପ ପାଣି ଦେଇକି ଢାଙ୍କିଦେବା। ଏଥିରେ ପାଣି ଦେଇଦେବା ଗୋଟେ ଗ୍ଲାସ୍, ତାପରେ ଢାଙ୍କିଦେବା। ତରକାରୀଟା ତ ଲୁକ୍ ଏଇଭଳିଆ ଦେଖିଲେ, ସବୁ କଞ୍ଚା କଞ୍ଚା ଅଛି। ସେ ଫୁଟିକି ସିଝି ସାରିଲା ପରେ ମୁଁ ଆପଣଙ୍କୁ ତରକାରୀଟା ପୁରା ହେଇଯାଇଥିବ ଆପଣଙ୍କୁ ଦେଖେଇବି। ସେତେ ପର୍ଯ୍ୟନ୍ତ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ତରକାରୀଟାକୁ ବର୍ତ୍ତମାନ ଢାଙ୍କିଦେବା, ସେ ସିଝୁଥାଉ। ଦେଖନ୍ତୁ, ତରକାରୀଟା ପୁରା ଆଳୁ ସବୁ ସିଝିଗଲାଣି। ବର୍ତ୍ତମାନ ପୁରା ସବୁ ଆଳୁ ଟମାଟୋ ସବୁ ସିଝିଗଲାଣି। ବାସ୍, ଏବେ କ'ଣ କରିବା? ୟାକୁ ପଟାଟୋ ମେସର ଯେଉଁ ମୁଁ ୟାକୁ ଗୋଟେ ଅନଲାଇନ୍ରେ ମଗେଇଥିଲି, ବଢ଼ିଆ କାମ କରୁଛି। ଆପଣମାନେ ଚାହିଁଲେ ଅନଲାଇନ୍ରେ ମଗେଇ ପାରିବେ। ତରକାରୀଟା ଚୁଲିରେ ଭଲ ହେଇଥାନ୍ତା, ଯେହେତୁ ରାତିରେ ମୁଁ ତରକାରୀଟା କରୁଛି, ଆଉ ରାତିରେ ତ ମୁଁ ଚୁଲି ଲଗାଏନି, ସବୁ ଗ୍ୟାସ୍ରେ କରେ, ସେଥିପାଇଁ ଗ୍ୟାସ୍ରେ କରିଦେଲି। କିନ୍ତୁ ଆପଣମାନେ ଚୁଲିରେ ଯଦି ପାରିବେ କରିକି ଖାଇବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଟମାଟୋ ଆଳୁ ସବୁ ତା ଦେହରେ ମୁଁ ମାଣ୍ଡିଦେଲି, ପୁରା ବହଳିଆ ହେଇଗଲା। ତାକୁ ଆଉ ଟିକେ ଖାଲି ଫୁଟେଇ ଦେଇକି, ମାନେ ଆପଣ ଯେଉଁ ମାତ୍ରାରେ ପାଣି ରଖିବା ପାଇଁ ଚାହିଁବେ ଝୋଳଟା, ସେଇ ମାପରେ ରଖିବେ। ମୁଁ ଏକୁ ଆଉ ଟିକେ ଫୁଟେଇବି, ବାସ୍, ତାପରେ ତରକାରୀଟା ଓହ୍ଲେଇ ଦେବି। ଦେଖିବେ, ପରଟା ସହିତ ଏମିତି କରିକି ଥରେ ଖାଆନ୍ତୁ, କେତେ ସୁନ୍ଦର ଟେଷ୍ଟ ଲାଗିବ। ମୋ ଝିଅ ପୁଅ ଖାଇକି କ'ଣ କହୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ତରକାରୀଟା ଲୁକ୍ ଦେଖନ୍ତୁ ଟିକେ।
ଆଜି ତରକାରୀଟା ପୁରା ମସ୍ତ ହେଇଛି, ୱାଣ୍ଡରଫୁଲ୍। ଆପଣମାନେ ଏଇଭଳିଆ ତାଟିଆ ବସା ଆଳୁ ତରକାରୀ ଖାଆନ୍ତୁ, କେତେ ଟେଷ୍ଟ, ପୁରା ମସ୍ତ ହେଇଛି ମାମା। ରହୁଛି, ଜୟ ଜଗନ୍ନାଥ।